ଦିନକୁ ଦିନ ରାଜ୍ୟରେ ବଢ଼ି ଚାଲିଛି ଗୋରୁ ଚୋରା ଚାଲାଣ। ବେଆଇନ ଭାବେ ପ୍ରତିଦିନ ଆମ ରାଜ୍ୟରୁ ହଜାର ହଜାର ଗୋରୁ ଅନ୍ୟ ରାଜ୍ୟକୁ ଚୋରା ଚାଲାଣ ହେଉଛନ୍ତି। ହେଲେ ଚୋରମାନଙ୍କୁ ଧରିବାରେ ବାରମ୍ବାର ବିଫଳ ହେଉଛି ପୋଲିସ। ପ୍ରତିଦିନ ସଞ୍ଜ ବୁଡ଼ିଲେ ଗାଈଗୋରୁମାନଙ୍କୁ ବାନ୍ଧି ଗାଡ଼ିରେ ଲଦି ବାହାର ରାଜ୍ୟକୁ ଚୋରା ଚାଲାଣ କରାଯାଉଛି। ହେଲେ ପୋଲିସ ତାର ଟେର୍ ପାଉନଥିଲା। ହେଲେ ଚୋର ଘର ସବୁବେଳେ ଅନ୍ଧାର ନଥାଏ। ଅନ୍ଧାର ରାତିରେ ଗୋରୁ ଚୋରା ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। ସୂଚନା ଅନୁସାରେ ଅନୁଗୁଳ ଜିଲ୍ଲା ପାଲଲହଡ଼ା କଲେଜ ନିକଟ ଜାତୀୟ ରାଜପଥରୁ ଗୋରୁ ଚାଲାଣ କରାଯାଉଥିବା ବେଳେ ଏକ ଟ୍ରକ୍ ସହ ୨ ଜଣଙ୍କୁ ଗିରଫ କରିଛି ପାଲଲହଡ଼ା ପୋଲିସ। ପୋଲିସ ବିଶେଷ ସୂତ୍ରରୁ ଖବର ପାଇ କଲେଜ ଛକ ନିକଟ 49 ନମ୍ବର ଜାତୀୟ ରାଜପଥରୁ ଟ୍ରକ୍କୁ ଅଟକାଇ ଜବତ ରଖିବା ସହ ୨ ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଗିରଫ ୨ ଜଣ ବରଗଡ଼ ଜିଲ୍ଲା ସୋହେଲା ଅଞ୍ଚଳର ହୋଇଥିବା ବେଳେ ଟ୍ରକ୍ରେ ସମୁଦାୟ 20ଟି ଗୋରୁ ଚାଲାଣ କରାଯାଉଥିବା ଜଣାପଡ଼ିଛି। ଗୋରୁମାନଙ୍କୁ ଟ୍ରକ୍ରୁ ଉଦ୍ଧାର କରାଯାଇ ଛାଡ଼ି ଦିଆଯାଇଥିବା ବେଳେ ପାଲଲହଡ଼ା ପୋଲିସର ତଦନ୍ତ ଜାରି ରହିଥିବା ଜଣାପଡ଼ିଛି। ପାଲଲହଡ଼ାରୁ ସତ୍ୟପ୍ରକାଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।